କରୋନା ଭାଇରସର ମୁକାବିଲା କରିବା ପାଇଁ ସବୁଆଡ଼େ ଚାଲିଛି ସଚେତନତାର ବାର୍ତ୍ତା। ଆଉ ଏହାଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଜନସାଧାରଣ ପ୍ରଚୁର ପରିମାଣରେ ମାସ୍କ ବ୍ୟବହାର କରୁଛନ୍ତି, ଯେଉଁଦ୍ୱାରା ସହରର ସବୁ ଦୋକାନରୁ ମାସ୍କର ଅଭାବ ଦେଖିବାକୁ ମିଳୁଛି। ଯେଉଁ କେତୋଟି ଦୋକାନରେ ମିଳୁଛି, ତାହା ମଧ୍ୟ ଚଢ଼ା ଦରରେ। ଏହି କଳାଧନ୍ଦା ରୋକିବା ଓ ଅଭାବୀ ବିକ୍ରିକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛି ଜୟପୁର ସହରର ଶ୍ରୀଲକ୍ଷ୍ମୀ ଗଣପତି ସ୍ୱୟଂ ସହାୟକ ଗୋଷ୍ଠୀ। ଆଗରୁ ସ୍କୁଲ ପିଲାଙ୍କ ପୋଷାକ ତିଆରି କରୁଥିଲେ, ବର୍ତ୍ତମାନ କରୋନାର ଆତଙ୍କରେ ହଜିଯାଉଥିବା ମାସ୍କର ଚାହିଦାକୁ ଦେଖି ଆରମ୍ଭ କରିଛନ୍ତି ଏକ ନୂଆ ଅଭିଯାନ।
ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସାଙ୍ଗକୁ କିଛି ରୋଜଗାର କରିବାର ଆଶା ନେଇ 2007 ମସିହାରେ 3 ଜଣ ମହିଳା ମିଶି ଆରମ୍ଭ କରିଥିଲେ ସ୍କୁଲ ପୋଷାକ ତିଆରି କରିବା। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କାମ କରିଲେ ସରକାରୀ ସ୍ତରରେ ସମସ୍ତ ପ୍ରକାର ସୁବିଧା ମିଳିବ ବୋଲି ଜାଣିବା ପରେ ଶ୍ରୀ ଲକ୍ଷ୍ମୀ ଗଣପତି ସ୍ୱୟଂ ସହାୟକ ଦଳ ଗଠନ କରାଗଲା। 20 ଜଣ ମହିଳାଙ୍କୁ ନେଇ ଗଢ଼ି ଉଠିଥିବା ଏହି ଏସ୍ଏଚ୍ଜି ଗ୍ରୁପରେ ଏବେ ମୋଟ 60 ଜଣ ସଦସ୍ୟ ଅଛନ୍ତି। ଏହି ମହିଳାମାନଙ୍କୁ ତାଲିମ ଦିଆଯିବା ପରେ ସମସ୍ତେ ସ୍କୁଲ ପୋଷାକ ତିଆରି କରୁଛନ୍ତି। ମାତ୍ର ଏବେ କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ମାସ୍କର ଅଭାବ ପରିଲକ୍ଷିତ ହେଉଥିବାରୁ ସମସ୍ତେ ଏବେ ମାସ୍କ ତିଆରି କରୁଥିବା ସଂଘର ସଭାପତି କହିଛନ୍ତି।
ଏବେ ସ୍କୁଲ କାମଟା ସରିଲା, ଏବେ ଛୁଟି ହେଇଯାଇଛି ପିଲାମାନଙ୍କର, କାମ ବନ୍ଦ ବି ଥିଲା। ଏବେ ମାସ୍କ କାମଟା ଆରମ୍ଭ କଲୁ, ସେଇଟା ଟିକେ ଆଇଡ଼ିଆ କଲୁ, ସେଇଟା ବି କାମ ଏମାନଙ୍କୁ ବି ପଇସା ହବ। ବର୍ତ୍ତମାନ ପରିସ୍ଥିତି ନେଇକି ମାସ୍କ ବି ବାହାରକୁ ଛାଡ଼ିବାର ଅଛି, ଆଭେଲେବୁଲ ନାହିଁ ବୋଲି ଆମେ ମାସ୍କ କାମଟା ଆରମ୍ଭ କଲୁ, ସେଇଟା ଚାଲିଛି ଆମର।
ଘର କାମ ସାରିବା ପରେ ନିଜର ବଳକା ସମୟରେ ମହିଳାମାନେ ଏଠାରେ କାମ କରନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଘର ଖର୍ଚ୍ଚରେ ସହଯୋଗ କରିପାରୁଥିବାରୁ ଖୁସି ଜାହିର କରିଛନ୍ତି ଏହି ମହିଳାମାନେ ଏବଂ ମାସିକ 6ରୁ 7 ହଜାର ଟଙ୍କା ରୋଜଗାର ମଧ୍ୟ ହେଉଥିବା କହିଛନ୍ତି। ସେପଟେ ମାସ୍କର ଅଭାବ ଦେଖାଦେଉଥିବାରୁ ଏବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାସ୍କ ତିଆରି କରି ବିକ୍ରି କରୁଥିବା କହିଛନ୍ତି।
ମାର୍କେଟରେ ତ ଆର ଚାହିଦା ବହୁତ ହେଇଛି, ସେଥିପାଇଁ କ'ଣ ନା ଆମେ ଏଠିର କଟନଟା ବୋଲିକି ଏଠି ଟିକେ କମ୍ ରେଟ୍ରେ, ସେଥିପାଇଁ ଆମେ ଏଠିରୁ ନେଉଛୁ। ହଁ, ଭଲ ଲାଗୁଛି।
ଆମେ ଏ ସ୍କୁଲ ୟୁନିଫର୍ମ ମାନେ ସିଲାଉଛୁ ଆଉ ବର୍ତ୍ତମାନ କରୋନା ଭାଇରସ୍ ଯେଉଁ ଆସିଛି, ସେଥିଲାଗି ମାସ୍କ ଦରକାର ଅଛି। ମାର୍କେଟରେ ଏସବୁ ଚାହିଦା ତାର ବେଶୀ ଅଛି, ତେଣୁକରି ଆମେ କରୋନା ଭାଇରସ୍ ସେଥିଲାଗି ମାସ୍କ ସିଲେଇ କରୁଛୁ। ଖୁସି ଲାଗୁଛି, ଆମେ ନିଜେ କାମ କରି କିଛିଟା ପଇସା କମେଇ ପାରୁଛୁ, ଫେର ଅନ୍ୟ ଲୋକ ମଧ୍ୟ ଯୋଗାଇ ପାରୁଛୁ ସାମାନ ଠିକ୍ ଟାଇମ୍ରେ, ସେଇଟା ବି ଖୁସି ଲାଗୁଛି।
କରୋନାର ଆତଙ୍କରେ ବ୍ୟବସାୟ ଠପ୍ ହୋଇଥିଲା ବେଳେ କିଛି ବ୍ୟବସାୟ ପୁନର୍ଜୀବିତ ହୋଇଛି। ସହରରେ ଦେଖାଦେଇଥିବା ମାସ୍କର ଅଭାବକୁ ପୂରଣ କରିବା ପାଇଁ ଶ୍ରୀ ଲକ୍ଷ୍ମୀ ଗଣପତି ସ୍ୱୟଂ ସହାୟକ ଦଳ ଅଣ୍ଟା ଭିଡ଼ିଛି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଖାଉଛନ୍ତି ସ୍ୱାବଲମ୍ବୀର ବାଟ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।